କଣ ଜମି କଣ?
ତୁ ସେ ଜମି କଥା ବୁଝିପାରିବୁନି, ଛୋଟ ଛୁଆଟା। ତତେ ପଣ୍ଡା କହିଛି ତ ସେ ଗେମ୍ ଖେଳିକି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି ବୋଲି।
ହଁ।
ଆଚ୍ଛା, ମୁଁ ବି ତା ସହିତ କଥା ହଉଛି। ପଣ୍ଡା ଏମିତି କୋଉ ଗେମ୍ ଖେଳୁଛି ଯେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି ଆଉ ତତେ ବି କହିଛି ଗେମ୍ ଖେଳିବାକୁ। ଠିକ ଅଛି, ତ ମୁଁ କହିଲେ ତୁ ଏବେ ବୁଝିପାରିବୁନି କି ମୋ କଥା ତୁ ଗ୍ରହଣ କରିବୁନି। ତତେ ସେ ଯାହା କହିଛି ତୁ କର, ମୁଁ ତା ସହିତ କଥା ହଉଛି, ହେଲା।
ଏଇଠି ବା କାହ୍ନା, ଏଇଠି ବା କାହ୍ନା ବସିଛି। କରେ ଏଠି ବସିଛୁ?
ବସିଛି ଆଉ, ପଇସା ପତ୍ର ନାହିଁ, ମନ ଦୁଃଖ ଭାରି।
ପଇସା ପତ୍ର ନାହିଁ? ଆଚ୍ଛା, କିଛି ଅସୁବିଧା ନାହିଁ, ଚାଲ ଚାଲ ପୁରୀ ଯିବା, ବୁଲିକି ଆସିବା।
ପଇସା ନାହିଁ, ପୁରୀ କେମିତି ଯିବା ଯେ?
ପଇସା ମୁଁ ଖର୍ଚ୍ଚ କରିବି, ତୁ କାହିଁ ସେ ଟେନସନ ନଉଛୁ? ମୁଁ ଖର୍ଚ୍ଚ କରିବି। ଚାଲ।
ତମେ ଏତେ ପଇସା କୋଉଠୁ ଆଣିଲ?
ପଇସା?
ନୂଆ ଫୋନ ଗୋଟେ ଆଣିଲ, ଆଇଫୋନ।
ଖାଲି ଫୋନ ଦେଖ, ଘଣ୍ଟା ଦେଖେ, ଗାଡି, ବ୍ୟାଙ୍କ ବାଲାନ୍ସ ଦେଖିବୁ, ବାଇଆ ଛାଡିଯିବ ତୋର। ଏ ଦେଖେ, ବାଲାନ୍ସ ଦେଖେ।
10 ଲକ୍ଷ ଟଙ୍କା?
ହଁ।
ଏତେ ପଇସା ତମେ ସବୁ କୋଉଠୁ ଆଣିଲ?
ଏ ଦେଖ, ଗୋଟେ ଅନଲାଇନରେ ଗୋଟେ ଗେମ୍ ଅଛି, ହେଲା କି? ଦେଖ ଦେଖ ଦେଖ, ଅନଲାଇନ ଗୋଟେ ଗେମ୍ ଅଛି, ଏ ଗେମ୍ ମୁଁ ଖେଳୁଛି, ହେଲା କି? ଏ ଗେମ୍ ଖେଳିକି ସବୁ ମତେ ଦେଖୁଛୁ, କୁଆଡେ ଯିବା ଦେଖୁଛୁ।
ତମେ ସେ ଚାକିରି କରିଥିଲ, ଚାକିରି ବି ଛାଡ଼ିଦେଲ?
ଛାଡ଼ିଦେଲି, ଛାଡ଼ିଦେଲି। ସେ ଚାକିରି ଚାକରମାନେ କରନ୍ତୁ ନା, ମୁଁ କରିବି? ଚାକିରି ଛାଡ଼ିଦେଲି।
ମୋର ଟିକେ ସେ ଗେମ୍ ଡାଉନଲୋଡ କରିଦବ।
ହଁ, ଏଇ ଗୋଟେ କଥା, ଏଇ ଗୋଟେ ଦେଖ, ଏ ଦେଖ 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 ଦେଖ, ଏଇ ଗେମ୍ରେ ଖେଳିବୁ।
ଏଇ ଗେମ୍ଟା ଖେଳିଲେ ହେଇଯିବ?
ହଁ, ଏଇ ଗେମ୍ ଖେଳିବୁ, ଘରେ ବସି ପଇସା ଇନକମ୍ କରିବୁ।
ତାହେଲେ ରେଡି ଆଉ।
ହଁ, ରେଡି।
ପଇସା ଇନକମ୍ ହଉଛି, ମତେ ଟିକେ ଖେଳି ଶିଖେଇଦେଲ।
ବହୁତ ସହଜ ଅଛି, ତୁ ଟେନସନ ନାହିଁ, ଆରାମସେ ଶିଖିଯିବୁ। ଦେଖ ଦେଖ, ଏଇଠି ଏ ଆପ୍ଟା ମୁଁ ଡାଉନଲୋଡ୍ କରିଦେଇଥିଲେ ନା, କରିଦେଲେ ଓପନ୍ ହେଇଗଲା, ପକେଇଦେଲେ ଲଗଇନ୍ ହେଇଗଲା, ହେଲା। ଏଠି ମୋ ପ୍ରୋମୋ କୋଡ୍ ପକେଇବୁ, ହେଲା କି? ମୋ ପ୍ରୋମୋ କୋଡ୍ ପକେଇଲେ ହିଁ ତୋର ଷ୍ଟକ୍ ସବୁବେଳେ ଉପରକୁ ଉଠିବ ଆଉ ତୁ ହାରିବୁନି, ହେଲା କି? ଏଠି ଦେଖ, ମୁଁ ପ୍ରୋମୋ କୋଡ୍ ପକେଇଦେଲି, ହେଲା, ଗଲା। ଦେଖ ଗ୍ରାଫ, ଦେଖ ଗ୍ରାଫ ଉପରକୁ ଗଲା ନା ନାଇଁ? ଦେଖ ତୁ ଏଠି କେତେ?
10 ଟଙ୍କା ଜିତିଗଲି।
ହଁ, ଏମିତି 10 ଟଙ୍କା ଲଗେଇଲୁ, 100 ଟଙ୍କା ଲଗେଇବୁ, 100 ଟଙ୍କା ଲଗେଇଲେ 1000 ଟଙ୍କା ଜିତିବୁ, 1000 ଟଙ୍କା ଲଗେଇଲେ 10,000 ଜିତିବୁ, ଏମିତି ଉଠିବ, ହେଲା। ଆଉ ମୁଁ ଏମିତି କରି କରି ପଇସା କମାଉଛି ନା ଆଉ କେମିତି? ମତେ କୁଆଡ଼େ ଦେଖୁଛୁ ଯିବା ଆସିବା କିଛି ନାହିଁ ମୋର। ଦେଖ କେତେ ଏମିତି ହବ। ନେ, ହେଇଗଲା, ନେ ଖେଳେ ବସିକି।
ମାନେ ପୁରୀ ଯିବାନି?
ପୁରୀ? ହଁ, ପୁରୀ ତ ହଁ ଯିବା। ଏବେ ମୁଁ ଟିକେ ଆଗରେ କାମ ଅଛି, ହେଲା କି? ମୁଁ ଆଗ ବଜାରରେ ଟିକେ କାମ ଅଛି, ମୁଁ ଯାଉ ଟିକେ ସାରି ଦେଇକି ଆସେ, ହେଲା କି? ଆଉ ତୁ ଖେଳୁତା, ତୁ ଖେଳୁତା, ହେଲା, ଖେଳୁତା, ଲଗା, ଆଉ ତାପରେ ତ କୋଟିପତି ଆଉ କଣ।
ବୁଝିଲୁ କାହ୍ନା, ଏ ବର୍ଷାଟା 2 ଦିନ କହିଥିଲା, 20 ହେଲା, 21 ହେଲା, ଆଜି ବୋଧେ ହବନି କଣ। ତଥାପି କଣ କୋହଲା କୋହଲା ପାଗ କରିଛି, ହବ ବୋଧେ ବର୍ଷା। କାହ୍ନା, ଏ କାହ୍ନା, କାହ୍ନା।
ରହିଥା, ମୋର ଡିଷ୍ଟର୍ବ କରନି, ମୁଁ ଗେମ୍ ଖେଳୁଛି।
ତୁ କଣ କରୁଛୁ? ଗେମ୍ ଖେଳୁଛୁ? ଆରେ କି ଗେମ୍ ଖେଳୁଛୁ? ମୁଁ ଅଧଘଣ୍ଟା ହେଲାଣି ଡାକୁଛି ତୋ ସାଙ୍ଗେ କଥା ହଉଛି।
ଏଇ ଦେଖୁନା, ଏ ଗେମ୍ ଖେଳି ମୁଁ ଲକ୍ଷ ଲକ୍ଷ ଟଙ୍କା ଜିତିଲି।
ଏଇ ଗେମ୍ ଖେଳି ତୁ ଲକ୍ଷ ଲକ୍ଷ ଟଙ୍କା ଜିତିବୁ? ତତେ ଏ କଥା କିଏ କହିଲା?
ମତେ ସେ ପଣ୍ଡାଇ କହିଲେ।
ଆବେ, ଅନଲାଇନ ଗେମ୍ ଖେଳିକି ଲକ୍ଷ ଲକ୍ଷ ଟଙ୍କା ଜିତିବୁ, ତତେ କୋଉ ପଣ୍ଡା କହିଲା?
ମତେ ସେ ଯୋଉ ପଣ୍ଡାଇ, ପଣ୍ଡାଇ ନା ଯୋଉ ନନା।
ଆରେ ସେ ଯୋଉ ପଣ୍ଡା, ଯୋଉ ଆମ ସେପଟ ସାଇଡ ଯୋଉ ପଣ୍ଡା?
ହଁ।
ସିଏ ତତେ କହିଲା ଗେମ୍ ଖେଳିକି ଲକ୍ଷ ଲକ୍ଷ ଟଙ୍କା ଜିତିଛି? ଆବେ, ତାଙ୍କର ବା ଜମି
କଣ ଜମି କଣ?
ତୁ ସେ ଜମି କଥା ବୁଝିପାରିବୁନି, ଛୋଟ ଛୁଆଟା। ତତେ ପଣ୍ଡା କହିଛି ତ ସେ ଗେମ୍ ଖେଳିକି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି ବୋଲି।
ହଁ।
ଆଚ୍ଛା, ମୁଁ ବି ତା ସହିତ କଥା ହଉଛି। ପଣ୍ଡା ଏମିତି କୋଉ ଗେମ୍ ଖେଳୁଛି ଯେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି ଆଉ ତତେ ବି କହିଛି ଗେମ୍ ଖେଳିବାକୁ। ଠିକ ଅଛି, ତ ମୁଁ କହିଲେ ତୁ ଏବେ ବୁଝିପାରିବୁନି କି ମୋ କଥା ତୁ ଗ୍ରହଣ କରିବୁନି। ତତେ ସେ ଯାହା କହିଛି ତୁ କର, ମୁଁ ତା ସହିତ କଥା ହଉଛି, ହେଲା। ବସୁଛୁ?
ହୁଁ, ବସିବ ଏଇନା।
ଆଉ କଣ ଏ ଗାଡ଼ିଟା ବୋଧେ ନୂଆ କିଣିଲୁ ନା?
ହଁ, ଗାଡି ଫାଡି, ଏଇନା ମୋବାଇଲ, ଘଣ୍ଟା ଫଣ୍ଟା।
ଘଣ୍ଟା ଫଣ୍ଟା ନା? ଆଉ ତୁ ତ ଏଇନା ଅନଲାଇନ ଗେମ୍ ଖେଳିକି କୁଆଡେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛୁ ଆଉ ନା?
Online game?
ବସ୍ ବସ୍ ବସ୍, ଏଠି କଥା ହେବା।
କୋଉ ଅନଲାଇନ ଗେମ୍?
କଣ ତୁ ଗେମ୍ ଖେଳି କୁଆଡେ ମୋବାଇଲ ଜିତୁଛୁ, ଘଣ୍ଟା ଜିତୁଛୁ, ଗାଡି ବି କିଣୁଛୁ, ଲକ୍ଷ ଲକ୍ଷ ଟଙ୍କା ତୋର ବ୍ୟାଙ୍କ ବାଲାନ୍ସ। ତୁ କୁଆଡେ ଗେମ୍ ଖେଳି ସବୁ ଅନଲାଇନ ଗେମ୍ ଖେଳି କୁଆଡେ ପାଉଛୁ?
ନାଇଁ ତ, ଅନଲାଇନ ଗେମ୍ କିଏ କହିଲା? ମୁଁ
ଆରେ ମୁଁ ଏଇନା ଆସୁଥିଲି, ସେ ଗଛ ପାଖରେ ବସିଥିଲା କାହ୍ନା। ମୁଁ କହିଲି ତୁ ଏଠି କଣ କରୁଛୁ? ନା ମୁଁ ଅନଲାଇନ ଗେମ୍ ଖେଳୁଛି। ତତେ କିଏ କହିଲା? ନା ମତେ ପଣ୍ଡା ହିଁ କହିଲା।
କହିଲା ପଣ୍ଡା ଏମିତି ଜିତୁଛି। ମୁଁ କହିଲି ଅନଲାଇନ ଗେମ୍ ଖେଳିକି ପଣ୍ଡା ଜିତିଛି।
ହଁ।
ମୁଁ କହିଲି ତାକୁ କଣ?
ନାଇଁ, ତାକୁ ମୁଁ ଗୋଟେ ଗେଲରେ ମଜାକରେ କହିଥିଲି। ତମେ କଣ ଜାଣିନ ଜମି ପା ବିକ୍ରି ହେଇଛି?
ହଁ, ମୁଁ ତ ଜାଣିଛି ତମ ଜମି ବିକ୍ରି ହେଇଛି।
ହଁ, ସେ ଜମି ବିକ୍ରି ପଇସାରେ ସବୁ ତ କିଣା ହେଇଛି, ଆଉ କଣ?
ଆଉ ତୁ ସେ ପିଲାଟାକୁ ଏଇ କଥା କହୁଛୁ, ସେ ତାଙ୍କ ଘରୁ ପଇସା ପତ୍ର ଆଣିକି ସେଠି ବସି ଅନଲାଇନ ଗେମ୍ ଖେଳୁଛି।
ଆରେ, ତାକୁ ମୁଁ ମଜାକରେ କହିଲି, ସିଏ ଗୋଟେ ସିରିୟସ୍ ନେଇଗଲା।
ଗୋଟେ କାମ କର, ତୁ ଯା, ସେ ସେଠି ଗଛ ପାଖରେ ବସିଥିବ, ତାକୁ ମୁଁ ବୁଝେଇଲେ ସେ ବୁଝିବନି, ତୁ ତାକୁ ବୁଝେଇବୁ, ସେ ଯେମିତି ଘରୁ ପଇସା ଆଣିକି ବର୍ବାଦ ନ କରୁ, ହେଲା ନା କଣ କହୁଛୁ?
ହଁ, ଠିକ ଅଛି, ଯାଇ କଥା ହେଇଯାଉଛି ତା ସାଙ୍ଗରେ, ତାକୁ ବୁଝେଇ ଦଉଛି ଆଉ। ଆରେ।
ନା, ଦେଖିଲା ସବୁ ପଇସା ମୁଁ ଆଦରୁ ହାରିଗଲିଣି ଗେମ୍ରୁ।
ଆବେ, ତୁ ସତରେ ଖେଳୁଛୁ?
ହଁ, ଘରୁ ପଇସା ଆଣିକି ଗେମ୍ ଖେଳୁଛି।
ତତେ ମୁଁ ଗେଲରେ କହିଥିଲି, ଯେମିତି ଆମର ୟୁଟ୍ୟୁବର ଆଉ ଇନଷ୍ଟାଗ୍ରାମର ଯୋଉ ବଡ଼ ବଡ଼ ୟୁଜର ଗୁଡ଼ା କହୁଛନ୍ତି, ଯୋଉ ପ୍ରମୋସନ କରୁଛନ୍ତି, ତତେ ମୁଁ ସେମିତି ଗୋଟେ ଗେଲରେ କହିଥିଲି, ତୁ ସତରେ।
ମୁଁ ଗେମ୍ ଖେଳିକି ଇଏ କରିସାରିଲିଣି, ତମ ଫୋନ ଆଉ ଘଣ୍ଟା କୋଉଠୁ ଆଣିଲ?
ଆବେ, ଆମର ବା ଜମି ବିକ୍ରି ହେଇଥିଲା।
ତମ ଜମି ବିକ୍ରି ହେଇଥିଲା, ମୁଁ ଆମ ଜମି ବିକ୍ରି କରି ଗେମ୍ ଖେଳି ସାରିଲିଣି।
ଏ ଏଟା ଆମେ ଗେଲରେ କହିଥିଲି, ଆଉ ମୋ ଭୁଲ ହେଇଯାଇଛି, ତୁ ଆଉ ଖେଳନା, ଏଟା ଭଲ ନୁହଁ।
ଆଉ ମୁଁ ଆଜିଠୁ କାଟିଦେବି, ଆଉ କେହି ଖେଳ ନାହିଁ।
ଏ ତୁ କେତେ ଟଙ୍କା ଖର୍ଚ୍ଚ କରିସାରିଲୁଣି ଏଥିରେ?
ମୁଁ ଆମ ଜମି 10 ଲକ୍ଷ ଟଙ୍କାର ବିକିକି ଆଦରେ ଉଡେଇ ସାରିଲିଣି।
ହଁ, ଖେଳନା ଖେଳନା ନା, ଭଲ ନୁହଁ ଏଟା, ତତେ ଗେଲରେ କହିଥିଲି।
ଆଉ ଖେଳିବି, ମୋ ଭୁଲ ହେଇଯାଇଛି। ତମ ସକାଶେ ମୁଁ ଖେଳିକି ମୋର ସବୁ ପଇସା ଲସ୍ ହେଲା।
ତୁ ବୁଝିବା କଥା ନା, ମୁଁ ତତେ ଗେଲରେ କହୁଛି, ସତରେ ଭାବିଲି।
ମୁଁ କେମିତି ଜାଣିଲି? ତମେ ଫୋନ ଦେଖେଇଲ, ଘଣ୍ଟା ଦେଖେଇଲ, ମୁଁ କହିଲେ ତ ସତରେ ଜିତୁଛ।
ତୁ ଆଉ ଏତିକି ଏଡେ ବଡ ପିଲା ହେଲୁଣି, ଆଉ ତୋ ତର୍ଜମା କରିବା କଥା ନା ଆଉ।
କଣ ତ ଆମ ଜାଗା ବିକି 10 ଲକ୍ଷ ଟଙ୍କା।
ହଁ, ଖେଳନା। ଖେଳନା। ଖେଳନା ଖେଳନା, ତାକୁ କାଟିଦେ, ଅନଇନଷ୍ଟଲ ମାରିଦେ।
କାଟିଦେଲ।